ଦେଖନ୍ତୁ, ମହାଲକ୍ଷ୍ମୀ ମନ୍ଦିର ଏବଂ ଭୁବନେଶ୍ୱରୀଙ୍କ ମନ୍ଦିର ନିକଟରେ ରହିଛି ସାବିତ୍ରୀଙ୍କ ମନ୍ଦିର ଏବଂ ନିଜର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ, ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ, ସ୍ୱାମୀର ଆୟୁଷ ବୃଦ୍ଧି କରିବା ପାଇଁ ଏଇ ବ୍ରତଟି ଗୋଟେ ପରମ୍ପରା ଅନୁସାରେ ସଂସ୍କୃତି, ଆମ ଓଡ଼ିଆର ସଂସ୍କୃତିକୁ ଆଧାର କରି ସମସ୍ତେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆମେ ମଧ୍ୟ ପରିଲକ୍ଷିତ କରୁଥିଲୁ ଯେ କିଭଳି ଭାବେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଧରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ମା ସାବିତ୍ରୀଙ୍କୁ ପୂଜା ଅର୍ଚ୍ଚନା କରି ଫେରୁଛନ୍ତି। ଏବଂ ଆଜି ଏକ ଅନନ୍ୟ ଦିନ। ଅନନ୍ୟ ଦିନରେ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଆଜି ମଧ୍ୟ ସମ୍ପନ୍ନ କରାଯିବ। ମଦନମୋହନ ଏବଂ ଶ୍ରୀଦେବୀ ମହାଲକ୍ଷ୍ମୀଙ୍କର ସେଇ ଜଳକ୍ରୀଡ଼ା ମଣ୍ଡପରେ ଆଜି ସମସ୍ତ ନୀତିକାନ୍ତି କରାଯିବ। ଭିତର ରତ୍ନ, ଭିତର ଯେଉଁ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଯାତ୍ରା କରୁଥିଲେ ନରେନ୍ଦ୍ର ପୁଷ୍କରିଣୀକି। କିନ୍ତୁ ଆଜି ଏଭଳି ଏକ ଦିନ ଯେଉଁଠି ମହାପ୍ରଭୁ ଶ୍ରୀଦେବୀଙ୍କ ସହିତ, ମହାଲକ୍ଷ୍ମୀଙ୍କ ସହିତ ଆଜି ଜଳକ୍ରୀଡ଼ା କରିବେ। ଆମ ସହିତ ବିଶ୍ୱନାଥ ସାମନ୍ତରା ଯୋଡ଼ି ହେଇଗଲେଣି, ତାଙ୍କଠାରୁ ଟିକେ ଜାଣିବା ଆଜିର ଜଳକ୍ରୀଡ଼ା ଏବଂ ତା ସହିତ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କିଭଳି ଭାବେ ଚାଲିଛି ଶ୍ରୀମନ୍ଦିରରେ।
ଜୟ ଜଗନ୍ନାଥ। ଆଜି ପବିତ୍ର ଯେଉଁ ଅଧିମାସର ପ୍ରଥମ ଦିବସ, ଆଜି ମଧ୍ୟ ପୁରୁଷୋତ୍ତମଙ୍କ ମନ୍ଦିର ଆଜି ଖୋଲାଯିବ 3 ବର୍ଷ ପରେ। ଏବଂ ଆଜି ପବିତ୍ର ସାବିତ୍ରୀ, ବଟ ସାବିତ୍ରୀ ବ୍ରତ, ଯେଉଁଟାକି ଆମର ଓଡ଼ିଆ ଘରର ସମସ୍ତ ମା ମାନେ ସମସ୍ତେ ପାଳନ କରନ୍ତି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସାବିତ୍ରୀଙ୍କ ମନ୍ଦିର ଅଛି ଭୁବନେଶ୍ୱରୀଙ୍କ ମନ୍ଦିରର ବାମ ପାର୍ଶ୍ୱରେ। ସେଠାରେ ମଧ୍ୟ ସମସ୍ତେ ବଡ଼ି ଭୋରୁ ଯାଇକରି ସାବିତ୍ରୀ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ତା ସହିତ ଆଜି ହେଲା ମହାପ୍ରଭୁଙ୍କର ଜଳକ୍ରୀଡ଼ା ଅମାବାସ୍ୟା। ଆଜି ମହାପ୍ରଭୁଙ୍କର ଜାତ ଭୋଗ ସରିଲେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ଜଳକ୍ରୀଡ଼ା ମଣ୍ଡପକୁ ଆସିବେ ଏବଂ ସେଠାରେ ତାଙ୍କର ଜଳକ୍ରୀଡ଼ା ଉତ୍ସବ ଏବଂ ପନ୍ତି ଭୋଗ ଅନୁଷ୍ଠିତ ହେବ। ଏ ହେଲା।
ଏବଂ ଆଜି ଯୋଉ ପୁରୁଷୋତ୍ତମ ମାସର ଆରମ୍ଭ ଆଜି ଏବଂ ସେଇ ଯୋଉ ତାର ପରମ୍ପରାଟି କ'ଣ?
ତାର ପରମ୍ପରା ହେଲା, ପୁରୁଷୋତ୍ତମ ମାସ ହେଲା ଗୋଟେ ଅଧିକ ମାସ, ଯାହାର କି ଅଧିଦେବତା ନଥିଲେ, ସିଏ ଦେବତା ବିହୀନ ଥିଲେ। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ମୋର ଦେବତା କିଏ ହେବେ? ତେଣୁ ଭଗବାନ କହିଲେ ଯେ ମୋତେ ସମସ୍ତେ ତିରସ୍କାର କରୁଛନ୍ତି। ତେଣୁ ଭଗବାନ କହିଲେ, ଯାହାକୁ ସମସ୍ତେ ତିରସ୍କାର କରନ୍ତି ମୁଁ ତାକୁ ହିଁ ଗ୍ରହଣ କରିଥାଏ। ତେଣୁ ତମେ ମୋ ନାମରେ ହିଁ ତମେ ନାମିତ ହେବ, ପୁରୁଷୋତ୍ତମ ନାମରେ। ଆଉ ଇଏ ହେଲା ପୁରୁଷୋତ୍ତମ କ୍ଷେତ୍ର। ଏଇ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ପୁରୁଷୋତ୍ତମ ଅଧିମାସ ଦେବତା। ଏବଂ ତାଙ୍କୁ ଏଇ ମାସରେ ଯେଉଁମାନେ ଆରାଧନା କରନ୍ତି, ଶ୍ରୀକ୍ଷେତ୍ରରେ ବାସ କରନ୍ତି, ଏଠି କ୍ଷେତ୍ରବାସ କୁହାଯାଏ। ଏଇ ଯେଉଁ 2 ମାସଟା ବହୁତ ଲୋକ ଏଠି କ୍ଷେତ୍ରବାସ କରନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ଫଳ ମହାପ୍ରଭୁଙ୍କୁ 30 ଦିନରେ 30 ପ୍ରକାର ଫଳ ଭୋଗ ହୋଇଥାଏ, 30 ପ୍ରକାରର ଫୁଲ ଲାଗି ହେଇଥାଏ ମହାପ୍ରଭୁଙ୍କ ପାଖରେ। ଏଠାରେ ବହୁତ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁତ ଲୋକ ମଧ୍ୟ ଏଇଠି କ୍ଷେତ୍ରବାସ କରୁଛନ୍ତି ଆଜିଠାରୁ। ଆଉ ଆଜିଠୁ ଗୋଟେ ପବିତ୍ର ମାସ। ଏଇ ମାସରେ ଆପଣ ଯାହା ଜପ କରିବେ, ଯଦି 100 ଜପ କରିବେ ଆପଣଙ୍କୁ ଲକ୍ଷେ ଗୁଣର ଫଳ ମିଳିବ। ଯଦି ଗୋଟେ ଥର ମହୋଦଧିରେ ସ୍ନାନ କରିବେ, ତାହେଲେ ଜୀବନ ସାରାରେ ଯେତେ ତୀର୍ଥରେ ସ୍ନାନ କରିଛନ୍ତି ତାର ଫଳ ମିଳିବ। ଏବଂ ଏହା ହେଉଛି କ୍ଷେତ୍ର ପୁରାଣ କହୁଛି। ଆଉ ଏଇ ମାସରେ ଜଗନ୍ନାଥଙ୍କର ଦର୍ଶନ, ନାମ ସଂକୀର୍ତ୍ତନ ଏହା ସହସ୍ର ଗୁଣ ଫଳ ଦେଇଥାଏ। ଆଉ ଏଭଳିଆ ପବିତ୍ର ମାସ ପ୍ରତ୍ୟେକ 3 ବର୍ଷରେ ଥରେ ଆସିଥାଏ। ଯେହେତୁ ଏ ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ରରେ ଆମେମାନେ ଯେଉଁମାନେ ଅଛେ ସମସ୍ତେ ଧନ୍ୟ। ଜୟ ଜଗନ୍ନାଥ।
କୁହନ୍ତୁ, କିଭଳି ଭାବେ ଆଜି ସାବିତ୍ରୀ ବ୍ରତ କରିଛନ୍ତି?
ଜୟ ଜଗନ୍ନାଥ। ଜଗାଙ୍କ ଦର୍ଶନ ମିଳିବା ବହୁତ କଷ୍ଟ, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆଜି ସକାଳୁ ଆସିକି ଆମେ ଦର୍ଶନ ପାଇଛୁ। ଆଜି ଗୋଟେ ଶୁଭ ଦିନ, ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ମୁଁ ଠାକୁରଙ୍କୁ ଡାକୁଛି, ମୋତେ ଯେମିତି ଶଙ୍ଖା ସିନ୍ଦୁର ମୋର ବଜ୍ର ହଉ, ସେମିତି ପୁରା ସବୁ ନାରୀମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ, ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କିଭଳି ଭାବେ ପୂଜା ଅର୍ଚ୍ଚନା ଆଜି କଲେ?
ହଁ, ମନ୍ଦିରରେ ଆସିଥିଲି, ମନ୍ଦିରରେ ପୂଜା କଲି, ବହୁତ ଭଲ ଲାଗିଲା, ଦର୍ଶନ ମିଳିଲା। ନନା ନେଇକି ପୂଜା କରେଇଦେଲେ। ବହୁତ ଭିଡ଼ ବି।
ସବୁ ସାଙ୍ଗରେ ଧରିକି ଆସିଥିଲେ ଶଙ୍ଖା ସିନ୍ଦୁର?
ହଁ, ଶଙ୍ଖା ସିନ୍ଦୁର ସବୁ ଆଣିକି ପୂଜା କରିକି ତାପରେ ଆମେ ଫେରୁଛୁ ଏବେ।
କୁହନ୍ତୁ, ଆଜି ଜଳକ୍ରୀଡ଼ା ମଣ୍ଡପ ଏବଂ କିଭଳି ଭାବେ ଜଳକ୍ରୀଡ଼ା କରିବେ, ଜଳକ୍ରୀଡ଼ା ଅମାବାସ୍ୟା ଏବଂ ତା ସହିତ ପୁରୁଷୋତ୍ତମ ମାସ ଆସନ୍ତାକାଲି ଠାରୁ ଆରମ୍ଭ, କିଭଳି ଭାବେ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ଅମାବାସ୍ୟା।
ଏବଂ ମନ୍ଦିରରେ ଆଜି ଜଳକ୍ରୀଡ଼ା ନୀତି ଆପଣ ଦେଖିଥିଲେ, ଜଳକ୍ରୀଡ଼ା ଏକାଦଶୀ ହୋଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନ, ଯାହାକି ଅମାବାସ୍ୟାରେ ମଧ୍ୟ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଯେଉଁ ବାହାର ଚନ୍ଦନରେ 21 ଦିନ ମହାପ୍ରଭୁଙ୍କୁ ଶାନ୍ତି ଲାଗିଲାନି, ପୁଣି ଆହୁରି ଭିତର ଚନ୍ଦନକୁ ଆସିଗଲେ, ଭିତରେ ପୁଣି 21 ଦିନ। ଯେହେତୁ ଏଥର ଜ୍ୟେଷ୍ଠ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛନ୍ତି, ଆହୁରି ଅଧିକ ଦିନ ମଧ୍ୟ ମହାପ୍ରଭୁଙ୍କର ସମ୍ପନ୍ନ ହେବ। ତେଣୁ ଯାହା ହେଉ, ଆଜିର ଜଳକ୍ରୀଡ଼ାରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ, ସେଇ ଜଳକ୍ରୀଡ଼ା ମଣ୍ଡପ ଅଛି ମନ୍ଦିର ଭିତରେ ଗୋଟେ ମଣ୍ଡପ ରହିଛି, ଜଳକ୍ରୀଡ଼ା ମଣ୍ଡପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେ ଯେଉଁ ମାନବୀୟ ଲୀଳାକୁ ପରିପ୍ରକାଶ କରିବା ପାଇଁ, ମାନେ ଆଗରୁ ଯାହା ବ୍ୟବସ୍ଥା ରହିଛି, ତେଣୁ ଆଗରୁ ସବୁ ମଣ୍ଡପ ଗୁଡ଼ିକ ମଧ୍ୟ ବ୍ୟବସ୍ଥା ଥିଲା। ତେଣୁ ଯାହା ହେଉ ମଣ୍ଡପରେ ସେ କୁଣ୍ଡରେ କର୍ପୂର, ଅଗୁର, ଚନ୍ଦନ ସବୁ ପଡ଼ି ମହାପ୍ରଭୁ ସେଥିରେ ବିରାଜମାନ କରିବେ। ଜଳକ୍ରୀଡ଼ା ସେଠି ଜଳକ୍ରୀଡ଼ା କରିବା ସହିତ ଭୋଗରାଗ ନୈବେଦ୍ୟ ହେବ। ଏବଂ ଆଜିର ପର୍ବଟି ରହୁଛି, ଆସନ୍ତାକାଲି ଯେହେତୁ ପୁରୁଷୋତ୍ତମ ମାସ ଆରମ୍ଭ ହେଇଯିବ, ଆଜି ପୁରୁଷୋତ୍ତମ ମଳନାରାୟଣ ବା ବରାହ ନାରାୟଣଙ୍କର ମନ୍ଦିର ସଫାସଫି ହେବ ଏବଂ ମନ୍ଦିର ଖୋଲିଲା ଏବଂ ଆଜିଠାରୁ ବ୍ରତଧାରୀମାନେ ମଧ୍ୟ ତାଙ୍କର ଏ ମାସଟିଯାକ ବ୍ରତ କରିବେ। ଯେହେତୁ ଏ ମାସ ଶ୍ରେଷ୍ଠ ପୁରୁଷୋତ୍ତମ ମାସ, ଏ ମାସର ଅଧିପତି କେହି ନଥିବାରୁ ମହାବିଷ୍ଣୁ ନିଜେ ସେ ମାସର ଅଧିପତି ହୋଇଥିଲେ ଏବଂ ଏଇ ମାସରେ ଯାହା ପୁଣ୍ୟକର୍ମ କରାଯାଏ ତାହା ସବୁ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ ପ୍ରାପ୍ତି ହୁଏ। ସେଇ ଅନୁସାରେ ଯେଉଁ 2 ମାସ, ଯାହାକି କୁହାଯାଏ 3 ବର୍ଷରେ ଥରେ ଗୋଟେ ଅଧିକ ମାସ ପଡ଼େ, ଯେହେତୁ ସୂର୍ଯ୍ୟଙ୍କର ରହୁଛନ୍ତି 365 ଦିନ ଗୋଟିଏ ବର୍ଷ, ଚନ୍ଦ୍ରଙ୍କର ଯାହାକି 354 ଦିନ, 11 ଦିନର ତଫାତକୁ ତାହା 3 ବର୍ଷରେ ଗୋଟିଏ ଅଧିକ ମାସ ହୁଏ, ତାହା ଅଧିକ ମାସ। ସେଇ ଅଧିକ ମାସରେ ସଂକ୍ରାନ୍ତି ପଡ଼େ ନାହିଁ, ତଥାପି କିନ୍ତୁ ପର୍ବପର୍ବାଣୀ ଅନୁସାରେ ଏ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ଯାହା କିଛି କର୍ମ କରାଯାଏ ମହାପ୍ରଭୁ ପୁରୁଷୋତ୍ତମଙ୍କର ଆଜି ପ୍ରାପ୍ତି ହୁଏ। ଏବଂ ତତ୍ସହିତ ଆଜି ଯେହେତୁ ବଟ ସାବିତ୍ରୀ ପୂଜା, ବଟ ଯାଇ ସାବିତ୍ରୀ ପୂଜା, ସମସ୍ତ ଘରେ ପରିବାରମାନଙ୍କରେ ସମସ୍ତଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀଙ୍କର ପୂଜା କରିବା ସହିତ ପରିବାରରେ ମଧ୍ୟ ନାରୀମାନେ ତାଙ୍କର ସ୍ୱାମୀ ଦେବତାଙ୍କୁ ପୂଜା କରିଥାନ୍ତି। ଏ ମଧ୍ୟ ଆଜି ଏକ ପର୍ବଦିନ। ଜୟ ଜୟ ଶ୍ରୀ ଜଗନ୍ନାଥ।
ସାବିତ୍ରୀ ବ୍ରତ କରିବା ପାଇଁ ଆସିଛନ୍ତି ଆଜି ପବିତ୍ର ଦିନରେ ଶ୍ରୀମନ୍ଦିରକୁ, ମନ ଭିତରେ କେତେ ଭାବନା ଅଛି କୁହନ୍ତୁ, କ'ଣ ପାଇଁ ବ୍ରତ କରିବା ପାଇଁ ଆସିଛନ୍ତି?
ପ୍ରଥମତଃ ଜଗନ୍ନାଥ ଦର୍ଶନର ଇଚ୍ଛା, ତା ସହିତ ନିଜ ସ୍ୱାମୀଙ୍କ ମଙ୍ଗଳ, ଦୀର୍ଘାୟୁ, ତାଙ୍କ ଉନ୍ନତି, ଏହିସବୁ କାମନା ପାଇଁ ଆମେ ଆସିଛୁ ପୁରୀ।
ଏବଂ କ'ଣ କ'ଣ ସବୁ ଧରିକି ଆସିଛନ୍ତି ଆଜି ପୂଜା କରିବେ?
ପୂଜା ପାଇଁ ବିଭିନ୍ନ ଯେଉଁ ଫଳ ସବୁ ଲାଗେ, ନଡ଼ିଆ, କଦଳୀ, ପିଜୁଳି, ଆମ୍ବ, ପଣସ ଆଦି ସବୁ, ଶଙ୍ଖା, ସିନ୍ଦୁର, ଅଳତା ଆଦି ସବୁ ପୂଜା ସାମଗ୍ରୀ ଧରି ଆସିଛୁ।
ବ୍ରତ କରିବେ? ଏବଂ ଶଙ୍ଖା ସିନ୍ଦୁର ବଜ୍ର କରିବା ଇଏ ଗୋଟେ ପ୍ରଥା, ଇଏ ଗୋଟେ ପରମ୍ପରା। କାରଣ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚେଇଥିଲେ ନାଇଁ କି, ଯମଦ୍ୱାରୁ ସେ ଟାଣି ଆଣିଥିଲେ।
ସେ ଆମ ପାଇଁ ମା ମାନେ ସାବିତ୍ରୀ ମା ଯେଉଁ ନିଜ ସ୍ୱାମୀଙ୍କ ଉନ୍ନତି ପାଇଁ ମଙ୍ଗଳ, ତାଙ୍କ ଆୟୁଷ ଯେତେବେଳେ ସେ ଜାଣିଲେ ଯେ ତାଙ୍କ ଆୟୁଷ କମି ଯାଉଛି, ତ ସେଥିପାଇଁ ସେ ବ୍ରତ ଲକ୍ଷ୍ମୀ ନାରାୟଣଙ୍କ ଦୀର୍ଘ 15 ଦିନ ଧରି କରିଥିଲେ ଏବଂ ଶେଷ 3 ଦିନ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ସେ ଉପବାସ ରହିଥିଲେ।
ସେ କଥାଟି କଣ?
ଶେଷରେ ଅମାବାସ୍ୟା ଦିନ ଯମଙ୍କ ସହିତ ସିଏ ଯମଙ୍କ କଥୋପକଥନ, ସାବିତ୍ରୀ ଏବଂ ଯମଙ୍କ କଥୋପକଥନରେ ସିଏ ଜିଣିଥିଲେ ଏବଂ ନିଜ ସ୍ୱାମୀଙ୍କ ବଞ୍ଚାଇ ପାରିଥିଲେ, ଯମପୁରରୁ ମଧ୍ୟ ଫେରାଇ ଆଣିପାରିଥିଲେ।
ସେଇ ପ୍ରଥା ପରମ୍ପରା ଲାଗି ରହିଛି ନାଇଁ?
ଆଜ୍ଞା। ସେଇ ବିଶ୍ୱାସରେ ଆମେ ସବୁ ସଧବା ନାରୀମାନେ ଯେତେ ଦିନ ଆମେ ବଞ୍ଚୁଛୁ ଆମର ସ୍ୱାମୀଙ୍କର ମଙ୍ଗଳ ପାଇଁ ଆମେ କାମନା କରୁଛୁ। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସବୁବେଳେ ଆମେ କାମନା ଏବଂ ସବୁବେଳେ ଆମର କାମନା ଥାଉଛି ଯେ ସ୍ୱାମୀଙ୍କର ଆମେମାନେ ସଧବା ଅବସ୍ଥାରେ ହିଁ ଆମର ଜୀବନ ଯିବ।
ଠିକ, ଧନ୍ୟବାଦ, thank you.
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।